ମୁଁ ଟିକେ ବାଗେଇକି ବସି ପଡ଼ି ଲାଇଭ୍ ଭିଡ଼ିଓ ନା, ତଥାପି କେହି ଆସିନାହାନ୍ତି। ଆମେ ଗୋଟେ ଥର ଲାଇଭ୍ କଲୁ, ନିର୍ଲଜ ମୁହଁରେ ପୁଣି ତାକୁ ଫିନିଶ କରି ବସି ପଡ଼ିଲୁ, କାହିଁକି ନା କାଉ କୋଇଲି ବି ଉଡ଼ିକି ଆସିଲେନି, ମଣିଷ ତ ଆସିବା ଦୂର କଥା। ମତେ ଲାଗୁଛି ଲାଇଭ୍ରେ ବି କୋଭିଡ ସିଚୁଏସନ ଇନଫେକ୍ସନ ହଉଛି।
ଆମ
କିଏ ଆସିବେ? ଓ ମାଇ ଗଡ୍, ଟୁ ମାନେ ଦି ଜଣ ଆମକୁ ଦେଖୁଛନ୍ତି। ଓ ମାଇ ଗଡ୍, ଚାରି ଚାରି, ଓ ମାଇ ଗଡ୍, ଆସିଗଲେ ଆସିଗଲେ ସମସ୍ତେ ଲାଇଭ୍କୁ।
ଚାରି 19
ଯୋଉମାନେ ଲାଇଭ୍କୁ ଆସିଲେ ସେମାନଙ୍କୁ ଅଷ୍ଟମୀ କି ଏଥର ମୋ ତରଫରୁ ମାମୁଁ ଘର ଭାବିକି ମୁଁ ସେମାନଙ୍କୁ ପ୍ୟାଣ୍ଟ ସାର୍ଟ ହଳେ ଦେବି, କାରଣ କେହି ଆସୁନଥିଲେ। 96, ଓ ମାଇ ଗଡ୍, ହାଏ ହାଏ ହାଏ, 126, ବହୁତ ଜଣ ଆସିଗଲେ।
126।
ହାଏ, କଣ କହୁଥିଲି, କଣ କହୁଥିଲି, ଭିଉଅର୍ସ ମାନେ ଆସିବେ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ହାଏ ହାଏ ହାଏ, ସରୋଜ ଦାସ ହାଏ, କାର୍ତ୍ତିକ ପଣ୍ଡା ହାଏ, ସମସ୍ତଙ୍କୁ ମୋ ତରଫରୁ କୁନି ହାଏ ଏବଂ ବଡ଼ ଭଲ ପାଇବା।
ଭାଇ ହଁ,
ରଶ୍ମି ରଞ୍ଜନ ପଲେଇ ଲେଖିଲେ ହାଏ ବ୍ରଦର, ହାଏ ସିଷ୍ଟର।
ହ୍ୟାଲୋ
ବିଜୟଲକ୍ଷ୍ମୀ ମହାପାତ୍ର ପାଢ଼ୀ ଲେଖିଲେ ହ୍ୟାଲୋ ହାଏ।
ହାଏ। ଝିଅ ପିଲାମାନେ ମନକୁ ଭଏସ ଆଉଛି।
ଅଜୟ କୁମାର ସେନାପତି ହାଏ, କୁନି ହାଏ ଲେଖିଛନ୍ତି। ଗୁଡ୍ ଇଭିନିଂ ବ୍ରୋ। ବହୁ ଫୋନଟା silent କର, ଫୋନଟା ସାଇଲେଣ୍ଟ କର।
Very good evening, very good evening ଆଜ୍ଞା।
କେତେ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଜାଣିଛ ତ ନା ନାଇଁ? ବହୁତ ଜଣ ଲାଇଭ୍ ଆସିଗଲେ, 491। ସମସ୍ତଙ୍କୁ ମୋର ନମସ୍କାର, ଭିଟାମିନ୍ ଡି ଭରା ନମସ୍କାର। ଆଉ ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ବର୍ତ୍ତମାନ ଆମେ ଗୋଟେ ଥର ଲାଇଭ୍ କରିଥିଲୁ, କିନ୍ତୁ କେହି ଆସିଲେନି, ସେଥିପାଇଁ ବାଧ୍ୟ ହୋଇ କାଟିଦେଲୁ। ବର୍ତ୍ତମାନ ବହୁତ ଜଣ ଦେଖୁଛନ୍ତି। ଓ ମାଇ ଗଡ୍, କମେଣ୍ଟ ଗୁଡ଼ା ଟିକେ ସ୍ଲୋ ସ୍ଲୋ କଲେ ସିନା ମୁଁ ପଢ଼ନ୍ତି। ଏକ ତ ଇଂଲିଶ ଦୁର୍ବଳ, ତାପରେ
କମେଣ୍ଟ ତତ୍କ୍ଷଣାତ୍।
ହେଲା। ସ୍ୱପ୍ନା ସାହୁ ଲେଖିଲେ hi, love your comedy video. Thank you Swapna madam.
Thank you so much.
Thank Utah spelling କଲୁ, thank you ଯୋଉ କହିଦେଲୁ।
THANKU.
Pralu ଭାଇ, you are allrounder, Rajesh ଭାଇ ଲେଖିଲେ।
ମୁଁ କ୍ରିକେଟ ପ୍ଲେୟର ଭାଇ।
ବହୁତ ଜଣ ଆସିଗଲେଣି live. Stay safe and healthy. Thank you, thank you, thank you.
ଆଜ୍ଞା, ଘରେ ଭିତରେ ରହିଛୁ, ଘରେ ରହୁଛୁ, କୁଆଡ଼େ ଟଙ୍କାଟେ ବାହାରିବାର ନାହିଁ କି।
ଆମେ ମାନେ ଘରେ ରହୁଛୁ ଆଉ ବାହାରକୁ ଯାଉନୁ, ପୁରା ଘର ଭିତରେ ଆମେ ରହୁଛୁ, କୁଆଡ଼େ ବାହାରକୁ ଯାଉନୁ। ହାଇ ଗୁଲୁଆ ଭାଇ, congratulation for 1 million. Thank you, thank you Rakesh ଭାଇ।
Thank you so.
ଆମେ ବି ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ପାଇଁ ହିଁ ହେଇଛି ଆକ୍ଚୁଆଲି, ଆପଣମାନେ ଦେଖୁଛନ୍ତି ସେଥିପାଇଁ ହେଇଛି। ବହୁତ ଜଲ୍ଦି ଜଲ୍ଦି କମେଣ୍ଟ ଗୁଡ଼ା ପଢ଼ିଯାଉଛି।
ତୋର
ସତ୍ୟ ଭାଇ ଲେଖିଛନ୍ତି, ଏ ସତ୍ୟ ରହିଥା ରହିଥା,
ତୋ ଭାଇ ଲେଖିଛନ୍ତି
ତୋର ପଣସପଦା ଆଡ଼େ କଲେଜରେ ସାଙ୍ଗମାନଙ୍କ ନାଁ ଟିକେ କହ ଗୁଲା। ଆଚ୍ଛା, ମୋର ମନେ ନାହିଁ ଆକ୍ଚୁଆଲି, ମୁଁ ପଣସପଦା କଲେଜରେ ପଢୁଥିଲି ସତ, ବଟ୍ ମୋର ନାଁ ମନେ ନାହିଁ। ଯଦି କମେଣ୍ଟ କରିବି ମୁଁ ସବୁ ନାଁ, ସାଙ୍ଗ ଗୁଡ଼ାଙ୍କର ନାଁ ମନେ ପଡ଼ିଯିବ। ଆଚ୍ଛା, ବହୁତ ସାରା କମେଣ୍ଟ ଗୁଡ଼ାକ ଆସିଯାଉଛି। ଓ ମାଇ ଗଡ୍ ଡିସ୍। ହାଏ ଆଶିଷ,
Ashish, who that girl your video? ମାନେ ବହୁତ ଭିଡ଼ିଓ ତ ଭାଇ ହଉଛି, କୋଉ ଝିଅ କଥା କହିଲେ ଆମେ କେମିତି କଣ କହିବୁ?
ବହୁତ ଭିଡ଼ିଓ।
ଲଭ୍ you ଭାଇ, love you to all.
ଗୋଟେ କାମ କର ତୁ, Comment ମାନେ ଇଏ କମେଣ୍ଟ ପଢ, ମୁଁ ଏଣ୍ଟରଟେନମେଣ୍ଟ କରୁଛି ଲୋକମାନଙ୍କୁ। ଆଚ୍ଛା, ମୁଁ ବର୍ତ୍ତମାନ ଯେଉଁମାନେ ଲାଇଭ୍ରେ ଅଛନ୍ତି 1.1, ମୁଁ ସେମାନଙ୍କୁ ଗୋଟେ ଜୋକ୍ କହୁଛି।
Okay, ready. Your comedy is
ମାନେ ବର୍ତ୍ତମାନ ଭାବନ୍ତୁ ଅନୁଭବ ଭାଇ, ଅନୁଭବ ମହାନ୍ତି ଅଛନ୍ତି, ମାନେ ସେ ଜଣେ ଆକ୍ଟର, ଫିଲ୍ମ ଆକ୍ଟର ପ୍ଲସ୍ ପଲିଟିକ୍ସରେ ଅଛନ୍ତି। ସିଏ କ'ଣ କରିଛନ୍ତି, ନବୀନ ବାବୁଙ୍କୁ ନେଇକି ପଳେଇଛନ୍ତି ମାନେ ଫିଲ୍ମ ସୁଟିଂ ଦେଖିବାକୁ। ସାର୍ ଆସନ୍ତୁ ଆମ ଫିଲ୍ମ ସୁଟିଂ। ଅନୁଭବ ଭାଇଙ୍କ ସର୍ଟ ଚାଲିଛି, ଗୋଟେ ଡାଇଲଗ ମାରୁଛନ୍ତି, ତୁ କ'ଣ ଭାବୁଛୁ ଏ 6 ଫୁଟ 2 ଇଞ୍ଚର ଟୋକା ତୋ ଆଗରେ ଫାଙ୍କା ରୋଲ ଦେଖାଉଛି? ସେଠି ଯିଏ ଡାଇରେକ୍ଟର ବସିଥିଲେ ସେ କହିଲେ, ନା ନା, ଏ ଡାଇଲଗ ତମେ ନୁହଁ, ନବୀନ ବାବୁ କହିବେ, ମାନନୀୟ ମୁଖ୍ୟମନ୍ତ୍ରୀ କହିବେ। ତ ମୁଖ୍ୟମନ୍ତ୍ରୀ ସାର୍ କହିଲେ କେମିତି କହ, ଭିଲିଆନକୁ ଡାଇଲଗ କହୁଛନ୍ତି, ଆପଣ କଣ ଭାବୁଛନ୍ତି, ମାନେ ଭିଲିଆନକୁ ବି ଆପଣ ଜେଣ୍ଟଲମ୍ୟାନ ନା, ଆପଣ କଣ ଭାବୁଛନ୍ତି ଏ 6 ଫୁଟ 2 ଇଞ୍ଚର ଟୋକା ଫାଙ୍କା ରୋଲ ଦେଖାଉଛନ୍ତି, ଏଠାରେ ମାରିବି ସେଠାରେ ପଡ଼ିବ,
ସେଠାକାରୀ
ସେଠାକାରେ ପଡ଼ିବ। ଭାବିନ ମାନେ ହିରୋ ହେଇଥିବେ ମାନନୀୟ ମୁଖ୍ୟମନ୍ତ୍ରୀ ଆମର, ମାନେ ନାଇଁ ନାଇଁ, ହିରୋ ହେଇଥିବେ ଆମର ସୁର ଭାଇ, ଭିଲିଆନ ହେଇଥିବେ ନବୀନ ବାବୁ, କ'ଣ ସିଚୁଏସନ ହବ?
ବିରିୟାନୀ ହେଇଥିବେ ଜାଣ।
ସୁର ଭାଇଙ୍କର ସପୋଜ ହିରୋଇନକୁ ଭିଲିଆନ ନେଇଗଲା ବେଳକୁ ସୁର ଭାଇ ହିରୋ ହେଇଥିବେ, ସୁର ଭାଇ ଲଗାଅ
ଲଗାତାର ମାଡ଼ି ଚାଲ।
ମାଡ଼ି ଚାଲ। ୟାର ଦେଖିଲେ ନିଜ ଭଉଣୀ କିଡନାପ ହେଇଗଲେଣି, ସେ କଥା ବୁଝୁନାହାନ୍ତି, ଲଗାଅ ତାଳେ। ଶରତ ଦାସ ଲେଖିଲେ ବଡ଼ ଲୋକିଆ ଲୋକ ହେଇଗଲାଣୁ ଫାଇନାଲ। ନାଇଁ ଭାଇ, ବଡ଼ ଲୋକ ହେଇନି, ହାଇଟ୍ ମୋର ଯେତିକି ଥିଲା 5 ଫୁଟ 8 ଇଞ୍ଚ ସେତିକି ହିଁ ଅଛି। କାଳିଆ ଷଣ୍ଢ କୁଆଡ଼େ ଗଲା? କାଳିଆ ଷଣ୍ଢ ବର୍ତ୍ତମାନ
ଅବଶ୍ୟ ପେଟ ଟିକେ ବାହାରିଛି।
ବହୁତ ସାରା କମେଣ୍ଟ ଆସୁଛି, କିନ୍ତୁ ଜଲ୍ଦି ଜଲ୍ଦି ଗୁଡ଼ାକ ସ୍କ୍ରୋଲିଂ ହେଇଯାଉଛି।
ପଳଉଛି ଭାଇ।
ଗୁଲା ଭାଇ, actually you are great entertainer.
Actually thank you so much.
Thank you, thank you ଭାଇ।
ଅରବିନ୍ଦ ଭାଇ, ଷଣ୍ଢ ଭର୍ସେସ୍ ଗୁଲା ଭାଇ। ଷଣ୍ଢ ଆକ୍ଚୁଆଲି ବ୍ୟସ୍ତ ଅଛି ତାର ନାଇଁ, ସୁଟିଂ ନାହିଁ, ତାର ବେବି ଆସୁଛି ତ ସେଥିପାଇଁ ସେ ବ୍ୟସ୍ତ ଅଛି।
ସୁଟିଂ।
ତାର ମାନେ ଟାଇମ୍ ହେଇଗଲାଣି ନା ଭାଇ।
ଆପଣଙ୍କ ସହିତ ଗୋଟେ ମିଟ୍ କରିବା ପାଇଁ ଇଚ୍ଛା। ନିଶ୍ଚୟ ଭାଇ, ମିଟ୍ ହବ। ମିଟ୍ କ'ଣ, ଆମେ ଚିକେନ ବି କରିବା।
କାଳିଆ ଷଣ୍ଢ ଭାଇ, କାଳିଆ ଷଣ୍ଢ ତାର ମାନେ ବର୍ତ୍ତମାନ ବେବି ତାର ଆସିବାକୁ ଯାଉଛି, ତ ସେଥିପାଇଁ ସେ ଘରେ ତା ୱାଇଫ ପାଖରେ ଟିକେ ଟାଇମ୍ ଦଉଛି, ସେ ସେଥିପାଇଁ ବ୍ୟସ୍ତ ଅଛି।
ଷ୍ଟେ ହୋମ୍, ଷ୍ଟେ ସେଫ୍। ସିଏ ବି ଅଛନ୍ତି ଷ୍ଟେ ହୋମ୍ରେ।
ଭାଇ। କୋରାପୁଟ ଆଡ଼େ ଆସ। ନିଶ୍ଚୟ ଭାଇ, ଯଦି ସମୟ ହବ କେବେ, ଭଗବାନଙ୍କର ଇଚ୍ଛା ହବ, ଆମେ ନିଶ୍ଚୟ ଯାଇ ପହଞ୍ଚିବୁ କୋରାପୁଟରେ।
ଲକଡାଉନ ଖୋଲିଲେ ଆମେ ନିଶ୍ଚୟ ଯାଇ ପହଞ୍ଚିବୁ।
Thank you. ଆମର ଗୋଟେ, ହଁ, ଆମର ଗୋଟେ ନୂଆ ଭିଡ଼ିଓ ଆସୁଛି, ମାନେ ଭିଡ଼ିଓର ନାଁ ହେଉଛି ଜେଜେ ଚାଲିଗଲେ ଆର ପାରିକି।
ଆରପାରିକୁ।
ଏଇଟା କିନ୍ତୁ ଲାଷ୍ଟ ଭିଡ଼ିଓ ଯେମିତି ଆପଣମାନେ କରିଥିଲେ କି ନାଇଁ ଭାଇ ଟିକେ କମେଡି କମିଗଲା, କିନ୍ତୁ ଏଥର ସେଇଆ ନୁହଁ, ଏଥର ହସି ହସି ଗଡ଼ିବେ, ଆମେ
କମେଡି ପୁରା ଗାଞ୍ଜି ଦେଇଛୁ, ଗାଞ୍ଜି।
ଖେଞ୍ଚି ଦେଇଛୁ। ସୋ ଆପଣମାନଙ୍କୁ ବହୁତ ହସ ଲାଗିବ। ଏ ଭିଡ଼ିଓଟା ବି ଦେଖିବେ ଆମର ଆଜି, ମାନେ ଆଜି ଏଡିଟ୍ ଚାଲିଛି, 2-3 ଦିନ ଭିତରେ ଆସିବ।
ବହୁତ ପରିଶ୍ରମ।
ଗୋଲ ଗୋଲ ଗୁଲଗୁଲା। ପ୍ରଳୟ, ପ୍ଲିଜ ଆମ ଭିଉର୍ସ ମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରା।
ହଁ,
କଣ ଏଣ୍ଟରଟେନମେଣ୍ଟ କର।
ଆଜ୍ଞା, କରୁଛି କରୁଛି।
ବର୍ତ୍ତମାନ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଗହଳକୁ ନେଇ ଆସୁଛି ଆପଣମାନଙ୍କର ସୁପର ହିଟ୍ କମେଡିଆନ, ଯିଏକି ଆପଣମାନଙ୍କୁ ହସେଇବେ, ଗଡ଼େଇବେ, କୁତକୁତ କରିବେ ଆଉ ସୁଲସୁଲ କରିବେ। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଦାଦା ପୁଅ ଭାଇଙ୍କର ପିସି ପୁଅ ଭାଇ ମିଷ୍ଟର ପ୍ରଳୟ। କମେଡି କର, କମେଡି କର, କମେଡି କର।
COMEDY comedy କହିବାକୁ କହିନି।
ହଁ, ଲୋକମାନଙ୍କୁ ଆମର ହସା।
ଆଉ ସେ ବି କ'ଣ, ମୁଁ ତ ବହୁତ ଯେତିକି ଚେଷ୍ଟା କରୁଛି, ମୁଁ ଏକ୍ସପେକ୍ଟ ଯାହା କରିଥିଲି, ମୋର ଏକ୍ସପେକ୍ଟେସନ ମୋର ମିଳୁନାହିଁ ଯେତିକି ଯାହା କଣ ଆକ୍ଟିଂ କରିବାକୁ।
ବିଜୟ ଲକ୍ଷ୍ମୀ କହିଲେ ଆକ୍ଟିଂ କରି ବହୁତ ଜଣ କନ୍ଦେଇ ପାରିବେ, କିନ୍ତୁ ହସେଇବାଟା ଡିଫିକଲ୍ଟ। ଏକ୍ଜାକ୍ଟଲି, ସିଓର। ମାନେ ଦେଖନ୍ତୁ, ମୁଁ ଏଇଟା ମନର କହୁଛି, ମାନେ ରିଅଲି ଗୋଟେ ଭିଡ଼ିଓ ଯେତେବେଳେ 10 ମିନିଟ୍ର କିମ୍ବା 20 ମିନିଟ୍ର କିମ୍ବା 25 ମିନିଟ୍ର ହୁଏ, ତା ପଛରେ ବହୁତ ମେହନତ ଥାଏ। ଆପଣ ମୋର ସ୍କ୍ରିପ୍ଟ ଖାତା ଦେଖିବେ, ଆପଣ ଲାଗିବ ମୁଁ ମାଟ୍ରିକ ପରୀକ୍ଷା କାଲି ଦେଇକି ଆଇଛି। ମାନେ ଏତିକି 8-10ଟା ଖଣ୍ଡେ ଖାତା, ତାପରେ ସ୍କ୍ରିପ୍ଟରେ ବସିବା, ତାକୁ ସୁଟିଂ କରିବା, ଏଡିଟ୍ କରିବା, ସବୁ ପରେ ତଥାପି କୋଉଠି 19-20 ହେଇଗଲେ ମା ଭଉଣୀ ବି ମାନେ ମା ଭଉଣୀକି ବି ଶୁଣିବାକୁ ପଡ଼େ, ବହୁତ ତାଳି ମିଳେ, ଗାଳି ମିଳେ। ସୋ ଏଇଗୁଡ଼ାକୁ ବହୁତ ମାନେ ଆମକୁ କଷ୍ଟ କରିବାକୁ ପଡ଼ୁଛି। ଆମ ଭୁଲ ଗୋଟେ ପରେ ଗୋଟେ ଭିଡ଼ିଓରେ ଆମେ ସୁଧାରି ସୁଧାରି ଚାଲିଛୁ। ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଖାଲି ଭଲ ପାଇବା ଦେଉନାହାନ୍ତି, ପାର୍ସଲ କରିକି ମଧ୍ୟ ପଠାଉଛନ୍ତି ଏବଂ କମେଣ୍ଟରେ ବହୁତ ଭଲ ପାଇବା ଦେଉ। ଏତେ ମାନେ ଗୋଟେ ଆଜି ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏଇ ଜାଗାରେ। ମୁଁ ଗୋଟେ ଦିନ ପୁରୀରୁ ଆସୁଥିଲି, ଆପଣମାନେ ଭଲ ପାଇବା ଦେଲେ, ମୁଁ ଡାଇରେକ୍ଟ ପଳେଇ ଆସିଲି ଭୁବନେଶ୍ୱର।
ଆଜ୍ଞା।
ଏତେ ଭଲ ପାଇବା ଦେଉଛନ୍ତି ଆପଣମାନେ।
ନାଇଁ, ଭଲ ପାଇବା ରହିଛି ଆମ ସହିତ ବୋଲିକି ଯାହା ହଉ ଆମେ ବି କାର୍ଯ୍ୟକ୍ରମ କରିଚାଲିଛୁ।
ହଁ,
ଆଉ ଏଇ ଯୋଉ ଭିଡ଼ିଓଟା ଆସିବାକୁ ଯାଉଛି, ଏଇଟା ବହୁତ ବଢ଼ିଆ ଭିଡ଼ିଓ, ମାନେ ବହୁତ ନୂଆ କ୍ରିଏଟିଭିଟି, ନୂଆ କାମ, ସବୁ ଜିନିଷ
ନୂଆ ପ୍ୟାଣ୍ଟ ସାର୍ଟ।
ହେଲା ପରେ ଏଇ ଭିଡ଼ିଓଟି ହେଇଛି। ଆଉ ବହୁତ ଏଣ୍ଟରଟେନ୍ ହେବେ ଆଉ ବହୁତ ଖୁସି ଲାଗିବ ଆପଣଙ୍କୁ।
ଏଣ୍ଟରଟେନମେଣ୍ଟ କହିଲୁ, ଏଣ୍ଟରଟେନମେଣ୍ଟ କହିଲୁ, ମାନେ ତୋ ପାଟିରେ ତିନି ଥର ଝୁଙ୍କ।
ଇଏ ସିନା ଟିକେ ଦୁର୍ବଳ, ଆପଣ ଇଏ ବାରମ୍ବାର ଏଇଠି କହିଲେ କଣ କଥା ଠିକ ହଉଛି? 1400 ଲୋକ ଦେଖୁଛନ୍ତି, ଏଇଟା କଣ ଠିକ କଥା?
ନାଇଁ, 1400 ନାଇଁ, 1500 ହେଇଗଲେ ଗଲାଣି।
କଥା 1500 ହେଇଗଲାଣି, ଏଇଟା ଗୋଟେ କଥା।
ପ୍ରଳୟ, ଗୋଟେ ଆମର ଗୋଟେ
ହ୍ୟାଲୋ ଗୁଲୁଆ, ହ୍ୟାଲୋ ପ୍ରଳୟ।
ପ୍ଲିଜ ପ୍ଲିଜ ଗୋଟେ କମେଡି ହେଇଯାଉ,
କମେଡି କଣ କରିବି ଭାଇ?
ଗୋଟେ କମେଡି ହେଇଯାଉ।
ଚେଷ୍ଟା କରୁଛି,
ଜୋର କହୁନୁ ଆଉ ବଢିଆ ଲାଗିବ।
ଚେଷ୍ଟା କରୁଛି ଭାଇ। କମେଡିଟା ଏତେ ଭଲ, ମାନେ ଛୋଟିଆ କଥା ନୁହଁ ଭାଇ।
ସ୍ପଣ୍ଟାନିୟସଲି ଆସିବ।
ହଁ, ଚେଷ୍ଟା, ଆକଳ, ବିକଳ ସବୁ ଜିନିଷ କଲା ପରେ ଆସେ।
ଆଚ୍ଛା ଆଚ୍ଛା, ମାନେ ମୁଁ ବର୍ତ୍ତମାନ ସବୁ କମେଣ୍ଟ ଗୁଡ଼ାକ ସରି, କ୍ଷମା କରିବେ, ପଢ଼ି ପାରୁନି, କାରଣ ବହୁତ ଜୋରରେ ସ୍କ୍ରୋଲ ହେଉଛି, ପଢ଼ି ପାରୁନି।
ଲୋକ ବହୁତ ପଢୁଛନ୍ତି। କିଛି ଲୋକଙ୍କୁ ରିପ୍ଲାଏ ଦିଅନ୍ତୁ ଭାଇ, ସେ ଭାରି ଖୁସି ହେବେ।
ହଁ, ନାଇଁ, ମୁଁ ଚେଷ୍ଟା କରୁଛି, ପ୍ଲିଜ କିଛି ଭାବିବେନି।
ଜୟ ଜଗନ୍ନାଥ।
ଆଚ୍ଛା, ତାମିଲରେ ଗୋଟେ ଡାଇଲଗ ହେଇଯାଉ।
ହଁ।
ଜଣେ ଭାଇ ଲେଖିଲେ, ଏତେ କମେଣ୍ଟ ଭିତରେ ଗୋଟେ ପଢ଼ିଲେ, ମୁଁ ତାମିଲରେ ଗୋଟେ ତାମିଲ ତେଲୁଗୁ ମିଶେଇ କହିଦଉଛି। ଆନ୍ଧକୃଷ୍ଣ ନାଲୁ ଆନ୍ଧ ନନ ଗୋତ ଜୀବନ ସ୍ଥାନ କ୍ୱାଲା କଥା ଚମ୍ପେସ୍ଥାନ ଚମ୍ପେସ୍ଥାନ। ୟା ମିନିଂ ଆଜ୍ଞା ମୁଁ ନିଜେ ବି ଜାଣିନି, ଯାହା ପାଟିକି ଆସିଲା ମୁଁ କହିଦେଲି। ଲାଷ୍ଟ ଗୋଟେ ୱାର୍ଡ ତେଲୁଗୁ ଫିଲ୍ମରେ ଶୁଣିଥିଲି ଚମ୍ପେସ୍ଥାନ, ସେଥିପାଇଁ କହିଦେଲି ଚମ୍ପେସ୍ଥାନ। ଚମ୍ପେସ୍ଥାନ ଅର୍ଥ ବି କଣ ମୁଁ ଜାଣିନି, ଯଦି କିଛି ଖରାପ ଅର୍ଥ ହେଇଥିବ କେବେ ମାଇଣ୍ଡ କରିବେନି।
ଭାଇ ଗୋଟେ ମୁଁ ଭାଇ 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 ଭାଇ, ମୁଁ ବି ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ମୁଁ ଓଡ଼ିଆ ଗୀତ କହୁଛି, ଆପଣ ସେ ଓଡ଼ିଆ ଗୀତକୁ ତେଲୁଗୁରେ ଗାଇକି ଶୁଣାନ୍ତୁ, ଲୋକମାନେ ଶୁଣିବେ।
ଆଚ୍ଛା, ଗୋଟେ ଓଡ଼ିଆ ଗୀତକୁ ମୁଁ ତେଲୁଗୁରେ କହିବି। ହଁ, ଗା ଗା।
ଆଚ୍ଛା, ଆମର ଆଗରୁ ପୁରା ରୋମାଣ୍ଟିକ, ପୁରା ଅଲଗା ପ୍ରକାର ଲେବୁଲରେ ଚାଲିଥିଲା ଯୋଉ ଆଲବମଟା ଆମର, ଏ ଯାଇ ଫୁଲ ଲୋ ଯାଇ ଫୁଲ ଇଏ ମତେ କରିଦେ ଟିକେ ଗେଲ, ତାକୁ ହିନ୍ଦୀ ମାନେ ତାମିଲରେ କହିକି ଶୁଣାନ୍ତୁ।
ହଁ ହଁ ହଁ, କାଟ ଦେ। ହଁ, ଆଗେ ଯାଇ।
ସେଇଟା ଏ ଯାଇ ଫୁଲ ଲୋ ଯାଇ ଫୁଲ ଏ ମତେ କରିଦେ ଟିକେ ଗେଲା।
ଏଇ ଏନ୍ଦୁଗୁସ୍ତ ନାଡୁ, ଯାଇ ଫୁଲର ତେଲୁଗୁଟା ହଉଛି ଏନ୍ଦୁଗୁସ୍ତ ନାଡୁ।
ହଁ, ఎందుకుస్తున్నాడు ରେ, ఎందుకుస్తున్నాడు, ఎందుకుస్తున్నాడు ରେ, ఎందుకుస్తున్నాడు, ఎందరున్నాడు సెందరున్నాడు.
ଏ ଆମର ନାଡୁ ତମର ନାଡୁ ମିଶି କୁସିକିରି ଯୋଡୁ।
Next, next, next.
Next ଆଉ ଗୋଟେ ଗୀତ କହିବି।
ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ।
ଆଉ ଗୋଟେ ଗୀତ କହୁଛି।
ଭାଇ, ବୋର ଲାଗୁନି ତ? ଯୋଉମାନେ ଅଛନ୍ତି, ପ୍ଲିଜ ସତ କଥା କମେଣ୍ଟ।
Comment Next.
ଯଦି ବୋର ଲାଗୁଛି, ଆମେ ଆଉ କିଛି କରିବାକୁ ଚେଷ୍ଟା Comedy star, thank you, thank you, thank you. Pralay ଆଜି ଖାଇବନି ଆଜ୍ଞା।
I love you Sona. Sona ଏଠି କୋଉଠୁ ଆଇଲା?
Very good Tamil, I miss you Gulua ଭାଇ। ଭାଇ, ମୁଁ ବଞ୍ଚିଛି, ଏତେ ମିସ୍ କରନି। ମତେ ଲାଗୁଛି ଏତେ ମିସ୍ କରୁଛ, ମତେ ଫଟୋ ଝୁଲିଯିବ, ଗେଣ୍ଡୁ ଫୁଲ ଦିଟା ଲଗେଇ ଲୋକ କହିବେ RIP. ସେମିତି ଏତେ ମିସ୍ କରୁଛନ୍ତି ଭାଇମାନେ ମୋର।
ଯାହା ହଉ, ଭଲ ପାଇବା ଅଛି ଭାଇ ବହୁତ।
ହଁ, ନାଇଁ, ନେକ୍ସଟ, ନେକ୍ସଟ, ନେକ୍ସଟ।
ନେକ୍ସଟ ଗୀତଟା ମୁଁ କହୁଛି।
ନେକ୍ସଟ କମେଡି, ହଁ, ନେକ୍ସଟ କମେଡି।
ସବୁ ଜନମରେ
ଡାଣା ନା ଡାଣା ନା ନା,
ଏଇ ଜୀବନରେ
ଡାଣା ନା ନା ଡାଣା ନା ନା,
ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା।
ଏବେ କୋଭିଡ ସିଚୁଏସନ, ସୋସିଆଲ ଡିଷ୍ଟାନ୍ସ maintain କରିବାକୁ ପଡିବ।
ସୋସିଆଲ ଡିଷ୍ଟାନ୍ସରେ।
ନାଇଁ, ଏଇଟା ମୁଁ କହୁଛି। ବାହାଘର ପୂର୍ବରୁ ଯେତେବେଳେ ମାନେ ଆରେଞ୍ଜ ହୁଏ କିମ୍ବା ଲଭ୍ ହୁଏ, ଝିଅମାନେ ଗାଉଛନ୍ତି ସବୁ ଜନମରେ ଆ ଏମିତିକା ତୁରେ ଆ ସାଥେ ମୋର ଚାଲୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା। ଏଇ ସିଚୁଏସନ ବାହାଘର 5 ବର୍ଷ ପରେ ଏଇ ହାତ ଧରି ଗୀତ ଆସିବନି। କଣ ଆସିବ? ସବୁ ଜନମରେ ଟାଣା ନା, ଏମିତିକା ତୁରେ ଟାଣା ନା, ପ୍ରାଣ ମୋର ଖାଉଥା, ମୋ ବେକ ଧରି ଝୁଲୁଥା, ମୋ ବେକ ଧରି ଝୁଲୁଥା।
ବାह।
Next, next, next.
What a song!
ବର୍ତ୍ତମାନ ମୁଁ ପ୍ରଳୟକୁ ଅନୁରୋଧ କରି, ପ୍ରଳୟ ଆପଣଙ୍କୁ ଗୋଟେ ଯାତ୍ରା ଡାଇଲଗ ଆପଣମାନଙ୍କୁ ଶୁଣେ।
What a creativity!
ପ୍ରଳୟ, ଯାତ୍ରା ଡାଇଲଗ ଗୋଟେ ଆମ ଭିଉର୍ସ ମାନଙ୍କୁ, ଯୋଉମାନେ ଅଛନ୍ତି ସମସ୍ତଙ୍କୁ, ମାନେ
ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା ସୋନୁ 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 ପାପୁଡ଼ି ଆମର ମା ବୁଢୀ।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରଳୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଗୀତ ଦେଖିଲେ।
ଓହ, କେତେ ସୁନ୍ଦର ଗୀତ ତୁ ଗାଉଛୁ।
କି ଲେଖା!
ମତେ ଇଚ୍ଛା ଅଛି ତ କାଖେଇକି ଦି ବୁହା ବୁଲେଇ ଦବାକୁ, ଏତେ ସୁନ୍ଦର ତୁ ଗାଉଛୁ।
ଲାଇଭ୍ ଅଫ୍ କରିଦେବି, ଗୋଟେ ଗେଲ କରିଦେବୁ।
ଆମର ଗୀତ, ଆମେ ଯୋଉ ସେ ଗୀତଟା ଭାବିଥିଲେ, ଯୋଉ ଲେଖିଥିଲେ।
ହାତକୁ ମିଠା, ପାଟିକି ଅଠା, ଭଇନା ଦବାକୁ କରିବ ଚିଠା, ଯେବେ ପାଖେ ନାହିଁ ଛିଣ୍ଡା କେଶ, ଚାଲିଯିବ ବନବାସ।
ନାଇଁ, ନାଇଁ, ସେ ଗୀତ ସେ ଗୀତ। ମୋ ଚୁଟି ଝଡି ଯାଏ, ମୋ ଚୁଟି ଝଡି ଯାଏ ମଝିରୁ ମଝିରୁ, ତୁ ମଝି ସନ୍ଥାଣି ନାଉ ଏ ଛି ଛି ରେ, ଆମ ପଡ଼ିଶାର ଦନେଇ ସାହୁ। ତାଳ ପଡ଼ିଗଲା।
ହଁ, ଆଉ ଥରେ, ସେଟା ଆଉ ଥରେ।
ମୋ ଚୁଟି ଝଡ଼ି ଯାଏ ମଝିରୁ ମଝିରୁ, ମୋ ଚୁଟି ଝଡ଼ି ଯାଏ ମଝିରୁ ମଝିରୁ, ସୁଲତାଣି ନାଉ ବାବାରେ ଆମ ପଡ଼ିଶାର ଦନେଇ ସାହୁ।
ତୁ ମଝି ବାବା।
ମୋ ସାଇଡ ଖାଇଯାଏ ଦି ସାଇଡରୁ, ମୋ ଚୁଟି ଝଡ଼ି ଯାଏ ଦି ସାଇଡରୁ, ତୁ ତେରେ ନାମ କଟିକି କରୁ ବାବାରେ ଛି ଛି ରେ,
ଦନେ
ଆମ ପଡ଼ିଶାର ଦନେଇ ସାହୁ। ବା, ବହୁତ ସୁନ୍ଦର ପ୍ରଳୁ, ବହୁତ ସୁନ୍ଦର। ଏତେ ଟ୍ୟାଲେଣ୍ଟ ତୋ ଭିତରେ ଅଛି।
ଗୀତ।
ମାନେ ମୁଁ ଆପଣଙ୍କୁ ପ୍ରଳୁ ବିଷୟରେ କହିବି, ପ୍ରଳୁ ଗୋଟେ ବହୁତ ଭଲ ପିଲା, ମାନେ କମେଡି ନାହିଁ, ବହୁତ ଭଲ ପିଲା। ମାନେ ଏତେ ଭଲ ପିଲା ଯେ ଭଲ ଗୁଡାକ ତା ଦେହରୁ ବାହାରିକି ସଲସଲ ହୁଅନ୍ତି। ଆଉ ଗୋଟେ କଥା କହିବି ପ୍ରଳୟ ବିଷୟରେ, ମୋର ଯେତେ ବି ଅସୁବିଧା ହୁଏ, ନା ଏଇଟା କମେଡି ନୁହଁ, ସିରିୟସ୍, ମୋର ଯେତେ ବି ଅସୁବିଧା ହୁଏ, ପ୍ରଳୟ ମୋ ସବୁ ଅସୁବିଧାରେ ଆସି ଛିଡ଼ା ହୁଏ। ଖାଲି ଛିଡ଼ା ହୁଏ, ସାହାଯ୍ୟ କିଛି କରେ ନାହିଁ, ଖାଲି ଛିଡ଼ା ହୁଏ।
ଭାଇ, ଛିଡା ହେଇଛି ତ, ଅବଶ୍ୟ ଗୋଡ ଟିକେ ବିନ୍ଧିଲା ବି ତଳେ
ବସି ପଡୁଥିଲୁ। ଗୋଟେ ନାଇଁ, କାନାଡା ରେଞ୍ଜ ପାଇବନି। ଆଉ ଗୋଟେ ଗୀତ ଆମେ ଇଏ କରିବା, ଆଉ ଗୋଟେ ଗୀତ।
ଆଉ ଗୋଟେ ଗୀତ ଡେଡିକେଟେଡ ଟୁ ଭିଉର୍ସ।
ବ୍ରହ୍ମପୁର ଷ୍ଟାଇଲ, ବ୍ରହ୍ମପୁରୀ ଷ୍ଟାଇଲ ଗୀତ, ବ୍ରହ୍ମପୁର ବ୍ରହ୍ମପୁର ଷ୍ଟାଇଲରେ ତାଙ୍କେ କୁଆତେ କହିଛନ୍ତି।
ବୋଇଲେ
ଆଚ୍ଛା, ବ୍ରହ୍ମପୁର ଷ୍ଟାଇଲରେ।
ତାକେ।
ହଁ, ବ୍ରହ୍ମପୁର ଷ୍ଟାଇଲ କଥା ମନେ ପଡ଼ିଗଲା। ଏଇ ଜଣେ ଭାଇ କମେଣ୍ଟ ଦେଲେ, ବ୍ରହ୍ମପୁର ଷ୍ଟାଇଲରେ ଗୋଟେ ଆମାଟା ଆଜ୍ଞା କଦଳୀ ବିକୁଥିଲା। ତାଙ୍କର ସବୁ କଥା ମାନେ ତେଲୁଗୁ ବର୍ଡରରେ ସେ କଦଳୀ ବିକନ୍ତି। ତ ସିଏ ମାନେ ତାଙ୍କ କଥାବାର୍ତ୍ତା ଗୁଡ଼ାକ ସେ ସବୁ ସମସ୍ତେ ଆପଣ ଇଏ କୁଆତେ କରିକି କୁଆଦଳି ନବ କୁଆଦଳି। ଜଣେ ଆସି ପଚାରୁଛନ୍ତି, ଆଲୋ ଆମା, ଇଏ ଆମର ତ୍ରିପୁରାକୁ ରାସ୍ତା କୁଆଡ଼େ? ଆଚ୍ଛା, ତ୍ରିପୁରା ରାସ୍ତା ପଡ଼ିଛନ୍ତି, ଏପଟେ ପଡ଼ିଛନ୍ତି, ସେପଟେ ପଡ଼ିଛନ୍ତି, ତୁ ଯିବୁ କୁଆଡ଼େ? ମାନେ ରାସ୍ତାକୁ ଆପଣ, ଲୋକଟା ଯାହା ଯିଏ ପଚାରୁଛି ତାକୁ, ତ୍ରିପୁରାକୁ ଯିବା ପାଇଁ ରାସ୍ତା ଏପଟେ ଅଛନ୍ତି, ସେପଟେ ଅଛନ୍ତି, ଗାଈ ଗୁଡାକ ଚରୁଛନ୍ତି, ଷଣ୍ଢ ଗୁଡାକ ଚରୁଛନ୍ତି, ତୁ କୁଆଡ଼େ ଯିବୁ କହ। ମାନେ ଦେଖନ୍ତୁ, ଲୋକଟାକୁ ତୁ, କିନ୍ତୁ ରାସ୍ତାକୁ ଆପଣ, ଗାଡ଼ିକୁ ଆପଣ, ଗାଈକୁ ଆପଣ, ଷଣ୍ଢକୁ ବି ଆପଣ, କଦଳୀ ଗୁଡାକ ମୁଁ ବିକୁଛନ୍ତି, ନିଜକୁ ଆପଣ, ମୁଁ କଦଳୀ ଗୁଡାକ ବିକୁଛନ୍ତି, ତୁ କେତେରେ ନାଇବୁ କାହା।
ଗାଈକୁ ଆପଣ।
ମାନେ ଯୋଉ ଲୋକଟାକୁ ଆପଣ କରିବା ତାକୁ ତୁ, ଗାଈ ଗୁଡାକ ଚରୁଛନ୍ତି, ସେପଟେ ଗାଡି ଯାଉଛନ୍ତି, ଗାଡି କି ଭଦ୍ରାମି, ଗାଡି ଯାଉଛନ୍ତି, ତୁ କୁଆଡେ ଯିବୁ କହ। ସେପଟେ ରାସ୍ତା ଅଛନ୍ତି, ଗାଡି ଅଛନ୍ତି, ସେ ରାସ୍ତାରେ ଗୋଟେ ନଡିଆ ଗଛ ବି ଅଛନ୍ତି, ତୁ କୁଆଡେ ଯିବୁ କହ। ମାନେ ନଡିଆ ଗଛକୁ ଆପଣ, କଦଳୀ କି ଆପଣ, ଗାଈ କି ଆପଣ। ଦେଖିଲା ଯୋଉ ଲୋକଟିକୁ ସମ୍ମାନ ଦେବା, ସିଏ ଲୋକଟି ହଉଛି ଗୋଟେ ଆଇଏଏସ୍ ଅଫିସର।
ସିଏ ତାକୁ ଭାରି
ତାକୁ ତୁ, ଆଉ ସବୁ ଗୁଡାକ ଆପଣ।
ତାକୁ ଟିକେ ଅଭଦ୍ରାମି ଲାଗିଲେ ସେ ଲାଷ୍ଟ ପଳେଇଥିବ ଆଉ କଣ।
ଆରେ ଗୋଟେ କମେଣ୍ଟ ଭାଇ ଜଣେ ବହୁତ ଲମ୍ବା ଚौड़ा ଦେଇଛନ୍ତି। ରାଜବାଡ଼ା, thanks, one thing I say to you Gulua ଭାଇ, please seen the all comments. ଭାଇ, it's not possible to read every one comments, କାହିଁକିନା ଆମର କମ୍ ଟାଇମ୍ ଭିତରେ କମେଣ୍ଟ ଗୁଡ଼ାକ ସ୍କ୍ରୋଲିଂ ହେଉଛି ଜଲ୍ଦି ଜଲ୍ଦି। ସୋ ମୋତେ ମାନେ ଟାଇମ୍ ଲାଗୁଛି ସୋ ପଢ଼ିବା ପାଇଁ ଆପଣମାନଙ୍କ, ପ୍ଲିଜ୍ don't mind. କାହିଁକିନା ଏଗୁଡ଼ାକ ଯେତେ ମୁଁ ଚାହୁଁଛି କି କମେଣ୍ଟ ପଢ଼ିକି ଟାଇମ୍ ମାନେ ଆପଣଙ୍କର ନେବା ଅପେକ୍ଷା ମୁଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବହୁତ କରିବି, କାରଣ ମୁଁ ବହୁତ କମ୍ ଲାଇଭ୍ ଆସେ। ମୁଁ ଆସିଥିଲି ଆର ବର୍ଷ ଲକଡାଉନରେ ଲାଇଭ୍, ତାପରେ ଏ ବର୍ଷ ଆସିଛି ପୁଣି ବିନା ଇନଫର୍ମେସନରେ। ସୋ ଆପଣମାନେ ଯଦି ଦେଖୁଛନ୍ତି, ମୁଁ ଚାହୁଁଛି ଆପଣମାନଙ୍କୁ ଟିକେ ହସିବା ପାଇଁ। ଯଦି ଆପଣ କହିବେ ଖାଲି କମେଣ୍ଟ ପଢ଼ିଦେବି, କିଛି ନାହିଁ। କହିବେ ଆପଣ ଯାହା କହିବେ, ଆପଣ କହିବେ କମେଣ୍ଟ ପଢ଼ିବାକୁ, ମୁଁ କମେଣ୍ଟ ପଢ଼ିଦେବି।
ମୁଁ ଲାଗି ପଡି କମେଣ୍ଟ ପଡିବ ଆମେ ସେମିତି କିଛି ନାହିଁ।
ଆପଣ କହିବେ ଲୁଙ୍ଗି ବଦଳିକି ଆସି ବସିବେ, ମୁଁ ବସି ପଡ଼ିବି। ସେମିତି କିଛି ନାହିଁ ମୋର, ଯାହା ଆପଣ ଚାହିଁବେ ଆଜ୍ଞା।
ସେମିତି କିଛି ନାହିଁ।
ଆଚ୍ଛା, ହୃଷିକେଶ ଷଡ଼ଙ୍ଗୀ କହିଲେ ହଉନି ରେ ଭାଇ। ନାଇଁ, ନିହାତି ଭାବେ ଆମେ ଚେଷ୍ଟା କରୁଛୁ ଭାଇ। ଆମେ ତ ସବୁ ଜିନିଷ ଶିଖିନୁ, ତଥାପି ଚେଷ୍ଟା କରୁଛୁ। ଆମେ ଗୋଟେ ଜିନିଷ ଆଜ୍ଞା ଶିଖିଛୁ ଯେ ଅଭ୍ୟାସ ବେଳେ କହି କଥା କ୍ରମେଇ ଶିଶୁ ଚାଲିକି କରେ ମୁଣ୍ଡ କଥା ନା କ'ଣ। ତ ଆମେ ନିହାତି ଅଭ୍ୟାସ କରିକି ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରେଇବୁ।
ବାବା ବଡ଼।
ଏ ଭୁଲ, ଏଇଟା ଗୋଟେ କମେଣ୍ଟ ମୁଁ ପଢ଼ିପାରିବିନି। ଦୟାକରି ଯେଉଁମାନେ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ଅନୁରୋଧ କରୁଛି ପୁରା ଇଂଲିଶରେ ଲେଖନ୍ତୁ, କାରଣ ପ୍ରଳୟ ଦଶମ ଫେଲ୍, ସେ ପଢ଼ିପାରିବନି।
ନାଇଁ, I am graduate.
You are graduate?
Yes.
ଆଚ୍ଛା, ଓକେ।
ମିସ୍ ପଳେ।
ଆରେ ହଁ, କମେଣ୍ଟ ତୁ ଗୋଟେ କାମ କର, କମେଣ୍ଟ ପଢ଼, ମୁଁ ତାର ରିପ୍ଲାଏ ଦେବି।
ହଁ, ଠିକ ଅଛି। ବିଶ୍ୱଜିତ ମିଶ୍ର ଲେଖିଲେ, "Come to Hyderabad for your live comedy."
ଆରେ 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 ଆରେ।
ଭାଇ।
ଭାଇ, ଏବେ ପଳେଇଥାନ୍ତି, କିନ୍ତୁ ଲକଡାଉନ ଚାଲିଛି ତ ମୁଁ ଯାଇପାରିବିନି। ଏବେ ପଳେଇବି କି? ହାଫ୍ ପ୍ୟାଣ୍ଟ ପିନ୍ଧି ଚଳିବ ତ?
ଶେଖର ଗୌଡ଼ା ଲେଖିଲେ, ସରି ଭାଇ, ସେ ୱାର୍ଡ ବି ମୋ ଇଏ ବହୁତ ଇଂଲିଶ ହେଇଯାଇଛି, ବହୁତ ଇଂଲିଶ ହେଇଯାଇଛି। ସରି ଶେଖର ଭାଇ, ଯାହା ଲେଖୁଛନ୍ତି ତାକୁ ଓଡ଼ିଆ ଡିକ୍ସନାରୀ ଯାଇକି ତାକୁ କାମ କରିକି ଦିଅନ୍ତୁ, କାରଣ ମୁଁ ଟିକେ ଭାଇ ଯାହା କହିଲେ ଠିକ କଥା, ମୁଁ ଟିକେ ତଳ ଲେବୁଲ, ଆଉ ଆପଣ ଯୋଉ ଲେବୁଲରେ ଲେଖିଛନ୍ତି ସେ ଲେବୁଲ ଭାରି ଚଉଡ଼ା। ଯୋଗଦେବ କ'ଣ ଲେଖିଛନ୍ତି, ଭାରି ଡିଫିକଲ୍ଟ ଭାଇ, ସରି ମୁଁ ଟେକିଦେଲି। ଗାଡ଼ି ଓକେ ଫସ୍, କ'ଣ ଗାଡ଼ି ଓକେ ଫସ୍, ମୁଁ କିଛି ବୁଝିପାରୁନି। Nice all comedy, thank you ଭାଇ। କେଡ଼େ ଜଲ୍ଦି ବାବା।
ପ୍ରଳୟ ଗୋଟେ ଡାଇଲଗ୍ସ ଏଇ ମା ଗୋଟେ ଯାତ୍ରା ଡାଇଲଗ, ପ୍ଲିଜ ପ୍ଲିଜ ପ୍ଲିଜ। ଆମ ଭିଉର୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରା। ଯେଉଁମାନେ ଆମକୁ ଦେଖୁଛନ୍ତି ତାଙ୍କ ମୂଲ୍ୟବାନ ସମୟରୁ ସମୟ କାଢ଼ିକି ଆମକୁ ଦେଖୁଛନ୍ତି, ଆମର କର୍ତ୍ତବ୍ୟ ସେମାନଙ୍କୁ ବହୁତ ହସେଇବା। ସୋ ଆଜିର ଲାଇଫଟା ଗୋଟେ ସ୍ପେଶାଲ ହବା ଦରକାର।
ଆଜ୍ଞା।
ସୋ ପ୍ଲିଜ ଗୋଟେ ଡାଇଲଗ।
ଆଜ୍ଞା। ଆଜ୍ଞା।
ବଡ଼ ବାବୁ, ତମେ କଣ କରିଦେଲ ବଡ଼ ବାବୁ, ଡାରେ ଡାରେ ଡା। ଚଲ, 3, 2, 1, ଆକ୍ସନ।
ଆଜ୍ଞା। ବଡ ମା,
ଢାରେ ଢାରେ ଡା।
ଆରେ ସେ ଲୋକଟା ପରା ଅପୁଂସକ।
ସେ ଲୋକଟା ଜନ୍ମରୁ ବାପା ଛେଉଣ୍ଡ,
ମା ଛେଉଣ୍ଡ,
ଅଜା ଛେଉଣ୍ଡ,
ଦାଦା ଛେଉଣ୍ଡ,
କକେଇ ଛେଉଣ୍ଡ,
ମଳାସୁର ଛେଉଣ୍ଡ,
ରାମୁ କାକା ଛେଉଣ୍ଡ,
ମଳାସୁରୀ ଛେଉଣ୍ଡ।
ଆଜି ତମେ ତାକୁ ଗୁଟୁକା ଛେଉଣ୍ଡ କରିଦେଲ। ଏ ଆସି ବସିଯିବେ ଯେ ନେବର ଗୁଡ଼ା ଉଠି ଆସିବେ, ପଡ଼ିଶା ଲୋକ ଉଠି ଆସିବେ, ଏତେ ଜୋର କଣ ଚିଲଉଛୁ, ଧୀରେ ଧୀରେ ନା କହିକି ମାନେ ଏ ମାନେ ଇଏ ବୁଲୁଛୁ, ମାନେ ପ୍ରେତାତ୍ମା।
ଭାଇ, ଆପଣ ବୁଝୁନାହାନ୍ତି, ଇକୋଟା ହଉନାହିଁ ନା, ତ ମୁଁ ଇକୋଟା କରିବି ନା ନାଇଁ?
ଆଚ୍ଛା, ଗୁଲାବ ଭାଇ କେମିତି ଅଛ? ଭାଇ ବହୁତ ବଢିଆ ଅଛି। ସାଗର ମିଶ୍ର ଭାଇ ବହୁତ ବଢିଆ ଅଛି। ଆଉ ଆପଣମାନେ ବି ଭଲ ରୁହନ୍ତୁ।
ଯାହା ଭାରି ଖୁସି ଲାଗିଲା, ଏତେବେଳେ ଯାଇ ପଢୁନଥିଲେ, ଯେମିତି ଓଡ଼ିଆ ହେଇଲା ସାଙ୍ଗେ ସାଙ୍ଗେ ପଢିଦେଲେ।
ଭାଇ ମାନେ କଣ ମୁଁ ଇଂଲିଶ ପଢିପାରେନି ନା କଣ? ଏତେ କଣ ମତେ କମେଣ୍ଟ ଦଉଛୁ? ଆମେ ଇଞ୍ଜିନିୟର, I ମାନେ ଇଞ୍ଜିନିୟର, ଏ ଲଗେଇ ଦେଇଥିଲି ବାଳରେ, ପୁଣି ମନେ I ମାନେ ଇଞ୍ଜିନିୟର ହେଲା। କମେଡି ପ୍ରଫେସନ ପରେ ଆଗେ ଇଞ୍ଜିନିୟର। ମତେ ଏତେ ଦୁର୍ବଳ ଭାବନି ମୁଁ।
ଭାଇ, I am a ପାରିବାରିକ ଚାକର, you know.
So my family love your comedy. Thank you, thank you.
Sir, Brahmapur comedy ହେଇଯାଉ।
ଆଚ୍ଛା ଭାଇ, ହଁ, କିଛି ଗୋଟେ କମେଡି।
ବ୍ରହ୍ମପୁର କମେଡି ବୋଇଲେ ତାକେ ମୁଁ କଣ କହୁଥିଲି କି?
ତାଙ୍କେ କଣ କହୁଥିଲେ ଦେଖୁନୁ, ଏଇ ଟାଇମରେ ଫୋନକୁ ଆସୁଛନ୍ତି।
ଭାଇ, ଫନି ଅନୁଗୁଳ।
ଭାଇ ଫନି ଅନୁଗୁଳିଆ ସହ ଗୋଟେ ଭିଡ଼ିଓ। ଭାଇ ଆମେ ସବୁ ଆଗରୁ କରୁଥିଲୁ ତ ଏବେ ପସିବଲ ନୁହଁ, କାରଣ ସମସ୍ତଙ୍କର ନିଜର ଟିମ୍ ହେଇଗଲାଣି, ସମସ୍ତେ ନିଜ ନିଜ ବାଟରେ ଗ୍ରୋ କରୁଛନ୍ତି ଆଉ ଭଲ ବି କରୁଛନ୍ତି। ସୋ ମାନେ ମୋ କହିବା ମତରେ ସମସ୍ତଙ୍କର ଗୋଟେ ନିଜସ୍ୱ ଫ୍ରିଡମ୍ ଅଛି, ସମସ୍ତଙ୍କର ଗୋଟେ ନିଜସ୍ୱ ଚଏସ୍ ଅଛି। ସୋ ନିଜ ନିଜ ୱେରେ ସମସ୍ତେ ଠିକ୍ ଅଛନ୍ତି ମୋ ମତରେ। Thank you so much.
ଆଜ୍ଞା।
ଭାଇ ଡାଇଲଗ ଗୋଟେ, ଭାଇ ଡାଇଲଗ ଗୋଟେ। ଆଚ୍ଛା ଡାଇଲଗ କିଛି ମନେ ପକା, କିଛି ମନେ ପକା, କୋଉ ଡାଇଲଗ ମାରିବୁ?
ଭାଇ, ଦୁର୍ବଳ ସବଳ।
କଣ ଦୁର୍ବଳ ଗୋଟେ ଡାଇଲଗ।
ଗୋଟେ ଲୋକଟେ ଯୋଉ ଦେଖ, ଯୋଉଟା ରେ ଦୁର୍ବଳ ରେ ସୁବଳ, ଲୋକମାନେ ଯୋଉ ସ୍ତ୍ରୀ ଲୋକମାନେ ସବୁ ଯେମିତି କାନ୍ଦନ୍ତି।
ହଁ ନାଇଁ, ମୁଁ ଆପଣମାନଙ୍କୁ ଗୋଟେ କମେଡି ବର୍ତ୍ତମାନ କହୁଛି ଯେ ମାନେ ଯୋଉ ଦେଖିଥିବେ ଯାହାର ଆଗରୁ ଗାଁ ଗହଳିରେ କଣ କିଏ ଚାଲିଗଲେ କିମ୍ବା କୌଣସି ହେଲେ ଗୋଟେ କାନ୍ଦଣା ପଡୁଥିଲା, ଏ ମୋର ପୁଅ କଣ କଲୁ ଲୋ। ତ ଯେତେବେଳେ କାହାର ଗୋଟେ ପୁଅ ବାହାରୁ ଆସେ ଗାଁ ଗହଳିରେ କାନ୍ଦିବେ, ଏ ସୁବଳ ବାଙ୍ଗାଲୋରରେ ରହି ହେଲାଣୁ ଦୁର୍ବଳ ଲ ସୁବଳ।
ଆରେ ସୁବଳ
ମାନେ କିଏ ମରିଯାଇଛି, ଯଦି କାହାର ଗାଁରେ କିଏ ଚାଲି ଯାଇଛି, କାନ୍ଦିବା ପାଇଁ ଲୋକ ଆସନ୍ତି। କିନ୍ତୁ ହଁ, ଯୋଉ ଲୋକଟି ମରିଛି ତା ନିଜ ଲୋକ ଯେତିକି କାନ୍ଦୁ ନଥିବେ, ଇଏ କାନ୍ଦିବା ପାଇଁ ଯୋଉ ଆସିଥିବେ ସିଏ କାନ୍ଦିବେ। ଆଲୋ ସକାଳୁ କିଏ ହେଲା, ସପୋଜ ମରିଯାଇଛି ଆମର ହଳଦୀ ନାନୀ, ହଳଦୀ ନାନୀ ସବୁ ଚାଲିଯାଇଛି। ଆଲୋ ସକାଳୁ କିଏ ସେ ଡୁଗୁ ଡୁଗୁ ହେଇ ଆଗରେ ଯିବ ଫୁଲ ଚୋରି କରିବାକୁ ଲୋ ହଳଦୀ ନାନୀ।
ହଳଦୀ ନାନୀ
ପର ଚୁଗୁଲି ପର କଥା କିଏ ଆଲୋଚନା କରିବ ଲୋ ହଳଦୀ ନାନୀ।
ଲୋ ହଳଦୀ ନାନୀ,
ଆଲୋ ପର ଗିରସ୍ତ ଉପରେ ନଜର କିଏ ଆଉ ପକେଇବ ଲୋ ହଳଦୀ ନାନୀ।
ହଳଦୀ ନାନୀ।
ସପୋଜ ହଳଦୀ ନାନୀର ପୁଅ ବାଙ୍ଗାଲୋରରେ ଅଛି, ତା ନାଁ ସୁବଳ, ସିଏ ପଳେଇ ଆଇଛି ଗାଁକୁ। ହଁ ଆରେ ବା, ସେଇଠି ସିଏ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ, ସାଙ୍ଗେ ସାଙ୍ଗେ ସେ ଯୋଡ଼ିଦେବେ
ମାନେ କେତେ କ୍ରିଏଟିଭିଟି ତାକୁ, ସେଇଠି କ୍ରିଏଟିଭିଟି ଲଗେଇ ବୁଲେଇଦେବି।
ସେଇଠି। ବାଙ୍ଗାଲୋରରେ ରହି ହେଇଯାଇଛୁ ଦୁର୍ବଳ ରେ ସୁବଳ, ନ ଖାଇ ନ ପିଇ ଝଡ଼ିଗଲାଣି ତୋର ସବୁ ବାଳରେ ସୁବଳ।
ରେ ସୁବଳ, ଏ ସୁବଳ,
ମାନେ ଏଇଭଳିଆ କ୍ରିଏଟିଭିଟି ଗାଁ ଗହଳିରେ ଅଛି ନା କଣ?
ରହିଛି ସେ କ୍ରିଏଟିଭିଟି।
ହଁ, ଆଉ ଗୋଟେ ମାନେ ଗୋଟେ ଆମର ଗୋଟେ କମେଡି ମୁଁ କହୁଛି। ଶୀତ ଦିନ ହେଇଥାଏ, ରାଇମୋହନ ଗୋଟେ ସର୍ଟ ଦଉଥାନ୍ତି। ରାଇମୋହନ ଗୋଟେ ଫିଲ୍ମରେ ଗୋଟେ ଫିଲ୍ମ ସୁଟିଂ ଚାଲିଥାଏ, ସର୍ଟ ଦଉଥାନ୍ତି, ନବଲେ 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 ହୋ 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 ଏମିତି ସର୍ଟ ଦଉଥାନ୍ତି। ତାଙ୍କର ଶୀତ ଦିନେ ନର୍ମାଲି କଣ ହୁଏ, ଓଠ ଫାଟେ। ତ ରାଇମୋହନ ସାର୍ କହିଲେ, ନବଲେ କିଏ ଅଛ କିରେ ସ୍ପଟ ପିଲା? ହଁ ଟିକେ ଭେସଲିନ ଦିଅରେ, ଓଠ ଫାଟିଲାଣି। ହଁ ହୋ ହୋ ହୋ। ଗୋଟେ ସ୍ପଟ ପିଲା ଆସିକି ଭେସଲିନ, ରାଇମୋହନ ସାର୍ ଏମିତି କରିଦେବ। ଗୋଟେ ଛୋଟ ପିଲାଟି ସେଠି ଥିଲା, ଗୋଟେ ଛୋଟ ପିଲା, ଆଚ୍ଛା ରାଇ ଅଙ୍କଲ ଏଇଟା କଣ? ରାଇମୋହନ ସାର୍ କହିଲେ ଏଇଟା ଭେସଲିନ। ଏଥିରେ କଣ ହୁଏ? ଓହୋ, ଯୋଉ ଜାଗା ଫାଟେ ତ ସେ ଜାଗାରେ ଭେସଲିନ ଲଗାଯାଏ। ଛୋଟ ପିଲାଟି ସାଙ୍ଗେ ସାଙ୍ଗେ ମୁଣ୍ଡକୁ ନେଇଗଲା, କହିଲା ଅଙ୍କଲ ଅଙ୍କଲ ମତେ ସିଏ ଭେସଲିନ ଟିକେ ଦିଅନ୍ତୁ। ଆଚ୍ଛା ତୋର କଣ ହବ କିରେ? ନାଇଁ, ମୋ ବାପା ପ୍ୟାଣ୍ଟଟା ଫାଟିଛି, ତା ପଛେ ଟିକେ ଲଗେଇବି। Thank you so much. ଆମେ କେତେ ସମୟ ଲାଇଭ୍ ଆସିଲେ? ପାଖାପାଖି ଅଧଘଣ୍ଟା ଖଣ୍ଡେ ଆସିଲେ, ଅଧଘଣ୍ଟା। ତ ବର୍ତ୍ତମାନ ଆମେ ଲାଇଭ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଉ ଗୋଟେ ଥର ଆସିବୁ, ଆମେ ବହୁତ ସାରା କମେଡି କରିବୁ, କାରଣ ବିନା ପ୍ରିପାରେସନରେ ଆମେ ଆକ୍ଚୁଆଲି ଆମର ଲାଇଭ୍ ଆସିବା ପ୍ଲାନିଂ ନଥିଲା। ସୋ ଆମେ ମାନେ ଜାଣିନଥିଲୁ କି ଲାଇଭ୍ ଆସିବୁ। ମୋତେ ହଠାତ୍ ପ୍ରଳୟ କହିଲା, ଭାଇ ଆମେ ଘରେ ବସି ଟିକେ ଲାଇଭ୍ ଆସିବା, ଲୋକମାନଙ୍କୁ ଟିକେ ଲାଇଭ୍ ହସେଇବା।
ଆଜ୍ଞା,
ଆଉ ଗୋଟେ ସେକ୍ସନ କରିବା ଆମେ ଲାଇଭ୍ରେ, ଯୋଉ ଗୋଟେ ସବୁ କମେଣ୍ଟ ଗୁଡ଼ା ପଢ଼ିବି, ସବୁ କମେଣ୍ଟର ରିପ୍ଲାଏ ଦେବି।
ନିଶ୍ଚୟ।
ଆଉ ଯେଉଁମାନଙ୍କର ଆପଣଙ୍କର ଯାହା କୋଶ୍ଚିନ୍ ଅଛି, ଆପଣମାନଙ୍କୁ ଯାହା ପଚାରିବା ପାଇଁ ଚାହୁଁଛନ୍ତି, ସବୁଗୁଡ଼ାକର ଆନ୍ସର ମୁଁ କରିବି। ବର୍ତ୍ତମାନ ପ୍ରଳୁ ଆମେ ଲାଇଭକୁ ଏଠି କ'ଣ ସବୁଥିରେ ଫେରିଲେ ପିଇସା।
ସୁରାଟରୁ ଫେରିଲେ।
ଆଚ୍ଛା, ସୁରାଟରୁ ଫେରିଲେ ପିଇସା।
ଭଲ ଲାଗିଲା।
ଲକଡାଉନରେ ପିଇସା।
ସମସ୍ତେ
ସମସ୍ତ ଘର ଆଡ଼କୁ ଯିବା ଯିବା। ସୋ ଆମର ଏବେ ଯୋଉ ନେକ୍ସଟ କଣ୍ଟେଣ୍ଟ ଆସୁଛି, ତା ବିଷୟରେ ଟିକେ କହିଦେଇକି ୱାଇଣ୍ଡ ଅପ୍ କରିବି। ବର୍ତ୍ତମାନ ନେକ୍ସଟ ଯୋଉ ଭିଡ଼ିଓ ଆସୁଛି, ସେ ଭିଡ଼ିଓର ନାଁ ହେଉଛି ଆମର ଜେଜେ ଚାଲିଗଲେ
ଆର ପାରିକୁ।
ସୋ ଏଇ ଯୋଉ କମେଡି ଆମେ ପୁରା ଇନଡୋର ସୁଟ୍, ଏଥିରେ ଆପଣ ବହୁତ ହସିବେ, ହସି ହସି ଗଡ଼ିବେ, କାରଣ ବହୁତ ସାରା ଆମେ କାମ କରିଛୁ କମେଡି ଉପରେ। କାରଣ ଟିକେ ଲାକ୍ ହଉଥିଲା, ଆପଣମାନେ କହୁଥିଲେ କି ଭାଇ ଟିକେ ମଜା ଲାଗୁନି, ପୂର୍ବ ଭିଡ଼ିଓ ଭଲ ଲାଗୁଥିଲା। ସୋ ସେଥିପାଇଁ ଆମେ କମିକ୍ ଉପରେ ଟିକେ କାମ କରିଛୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ଆପଣମାନେ ରୁହନ୍ତୁ, ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ ଏବଂ ଆରାମସେ। ଏବଂ ଯେଉଁମାନେ ୟଙ୍ଗ ଅଛନ୍ତି, ଯାଆନ୍ତୁ, ନିଜ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହୁଅନ୍ତୁ, ଚାଟିଂ କରନ୍ତୁ, ଭିଡ଼ିଓ କଲ୍ କରନ୍ତୁ, କିନ୍ତୁ ମାସ୍କ ପିନ୍ଧିକି ଯାହା କରୁଛନ୍ତି କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ।
ଅଡିଓ କଲ୍ କମ୍ କରନ୍ତୁ,
ଭିଡ଼ିଓ କଲ୍ ଜ୍ୟାଦା କରନ୍ତୁ। ନମସ୍କାର, ରହିଲି, thank you so much.
ମୁଁ ଗୋଟେ କହିଦିଏ। ଆଉ ନେକ୍ସଟ ଥର ଯଦି ଦେଖିବାକୁ ଚାହୁଁଛନ୍ତି ମିଷ୍ଟର ଗୁଲୁଆଙ୍କୁ ଲାଇଭ୍, ତାହେଲେ ଜଲ୍ଦି ଯାଇ କରନ୍ତୁ ମିଷ୍ଟର ଗୁଲୁଆ କମେଡିକୁ ସବସ୍କ୍ରାଇବ।
ଆଶା କରୁଛି ଆମେ ଯେତିକି ସମୟ ଆସିଲୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥିବୁ। ଯଦି ଆମର କୋଉଠି ଟିକେ ଭୁଲ ଅଛି, ତାହେଲେ ପ୍ରଳୁକୁ thank you so much. Jay Jagannath.
Thank you so much. Jay Jagannath.